ପ୍ରେମିକା କାନ୍ଦୁଥିବାର ଦେଖି ପ୍ରେମିକ ବି କାନ୍ଦି ଚାଲିଥିଲା। ପ୍ରେମ କରୁଥିବା ଦୁଇ ପ୍ରେମ ପକ୍ଷୀ ବାହା ହେଉଥିଲେ। ଗାଁ ଲୋକ ରୁଣ୍ଡ ହୋଇଥିଲେ। ହେଲେ ଇଏ କ'ଣ? ପୋଲିସ ପହଞ୍ଚି ଦୁଇ ପ୍ରେମୀ ଯୁଗଳଙ୍କୁ ବେଦୀରୁ ଉଠାଇ ଟାଣି ଟାଣି କୁଆଡ଼େ ନେଇଯାଉଛି। ପ୍ରେମିକାକୁ ମହିଳା ପୋଲିସ ଟାଣି ନେଉଥିବା ବେଳେ ପ୍ରେମିକକୁ ପୁରୁଷ ପୋଲିସ ବି ଟାଣି ନେଉଛନ୍ତି। ହେଲେ କ'ଣ ପାଇଁ ଏ ଦୁଇ ଜଣକୁ ଅଲଗା କରାଯାଉଛି, ଜାଣିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ଏ କାହାଣୀ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ନୂଆ କାହାଣୀକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଉଭୟ ଯୁବକ ଯୁବତୀ ହେଉଛନ୍ତି ପ୍ରେମୀ ଯୁଗଳ। କଲେଜରେ ସାଙ୍ଗ ହୋଇ ପାଠ ପଢ଼ୁଥିଲେ, ସାଙ୍ଗ ହୋଇ କଲେଜ ବି ଯାଉଥିଲେ। ଏହି ମିଳାମିଶା ଭିତରେ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କଟା ଗଢ଼ି ଉଠିଥିଲା। ଗୋଟିଏ କ୍ଲାସରେ ପଢ଼ୁଥିବା ଦୁଇ ପ୍ରେମ ପକ୍ଷୀ ମହା ଆନନ୍ଦରେ ପ୍ରେମ ଦୁନିଆରେ ଡେଣା ଝାଡ଼ି ଝାଡ଼ି ଉଡ଼ି ବୁଲୁଥିଲେ। ପାର୍କ ଯାଉଥିଲେ, ସିନେମା ଯାଉଥିଲେ, ବାଇକ୍ ଧରି ଲଙ୍ଗ ଡ୍ରାଇଭ୍ରେ ବି ଯାଉଥିଲେ। ହେଲେ ଏ ପଢ଼ା ବୟସରେ ପ୍ରେମ କରିବା କଥା ଏମାନଙ୍କ ପରିବାର ଲୋକେ ଜାଣିଦେଲା ପରେ ଏମାନେ ଲୁଚି ଲୁଚି ଗାଁ ମନ୍ଦିରରେ ବିବାହ କରୁଥିଲେ। ବିବାହ ଚାଲିଥିଲା, ବ୍ରାହ୍ମଣ ମନ୍ତ୍ରପାଠ ବି ପଢ଼ୁଥିଲା। ହେଲେ ଅଚାନକ ପୋଲିସ ଆସି ପହଞ୍ଚି ଯାଇଥିଲା। ବାହାଘର ବେଦୀରୁ ସିଧା ପ୍ରେମିକକୁ ଉଠାଇ ନେଲା ବେଳେ ସହିପାରିଲାନି ପ୍ରେମିକା। ସେ ବି ଛାତି ପିଟି ପିଟି କାନ୍ଦି ଚାଲିଲା। ସମସ୍ତେ ରୁଣ୍ଡ ହୋଇଯାଇଥିଲେ ଆଉ ଏ ଲୁଚାଛପା ବାହାଘର କଥା ଜାଣି ବି ପାରିଥିଲେ। ହେଲେ ପୋଲିସ କାହିଁକି ଏମାନଙ୍କ ବାହାଘରକୁ ଅଟକେଇଲା, କେହି କିଛି ବୁଝିପାରୁନଥିଲେ। ଘଟଣା କ'ଣ ବୁଝୁ ବୁଝୁ ଜଣାପଡ଼ିଲା କି ବାହା ହେବା ପାଇଁ ସିନା ଝିଅର ବୟସ ହେଇଯାଇଥିଲା, ହେଲେ ପୁଅର ବୟସ ହେଇନଥିଲା। ଦର୍ଶକ ବନ୍ଧୁ, ଉଭୟଙ୍କ ବୟସ କୁଆଡ଼େ 19 ବର୍ଷ ଥିଲା। ଆଉ ଆମ ଭାରତୀୟ ଆଇନ ଅନୁସାରେ ବାହା ହେବା ପାଇଁ ଝିଅର ବୟସ 18, ପୁଅର ବୟସ 21 ହେବାଟା ନିହାତି ଆବଶ୍ୟକ ଥିଲା। ଝିଅର ବୟସ ହୋଇଯାଇଥିବା ବେଳେ ପୁଅକୁ ଆହୁରି 2 ବର୍ଷ କମ୍ ଥିଲା। ସେଥିପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ପୋଲିସ ଯେତେବେଳେ ପ୍ରେମିକକୁ ନେବାକୁ ଆସିଥିଲା, ପ୍ରେମିକା ନିଜକୁ ସମ୍ଭାଳି ପାରିନଥିଲା। ଚିତ୍କାର କରି କରି କାନ୍ଦିବାକୁ ଲାଗିଲା। ଏମିତି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଦେଖଣାହାରୀମାନେ ଏ ଦୁଇ ପ୍ରେମୀ ଯୁଗଳଙ୍କ କାନ୍ଦ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପାଠ ପଢ଼ିବାକୁ କଲେଜ ଯାଉଥିବା ଯୁବକ ଯୁବତୀମାନେ ପ୍ରେମରେ ପଡ଼ି ଏମିତି ବେଳେବେଳେ ନିଷ୍ପତ୍ତି ନିଅନ୍ତି, ଯାହା ଭଲକୁ ଖରାପ କରିଥାଏ। ଆମେ ଏଠି ପ୍ରେମକୁ ବିରୋଧ କରୁନୁ ଆଜ୍ଞା, କିନ୍ତୁ ଏମିତି ପାଠ ଛାଡ଼ି ପ୍ରେମ କରି ନିଜ ଲାଇଫକୁ ବର୍ବାଦ କରିବାକୁ ବି ଆମେ ସହଜରେ ଗ୍ରହଣ କରୁନୁ। ଆପଣ କୁହନ୍ତୁ, ପାଠ ପଢ଼ି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପରିବର୍ତ୍ତେ ଏହି ପ୍ରେମ ନାଁରେ ନିଜ ଜୀବନ ଲକ୍ଷ୍ୟ ପଥକୁ ଅଲଗା ଆଡ଼କୁ ନେଇ କ'ଣ ଏଇଭଳି ପ୍ରେମୀ ଯୁଗଳମାନେ ଠିକ୍ କରୁଛନ୍ତି? ଆଉ ବୟସ ହୋଇନଥିଲେ ବି ଏମିତି ଲୁଚି ଲୁଚି ବାହା ହେବା କ'ଣ ଠିକ୍ କରୁଥିଲେ, ନା ପୋଲିସ ଏମାନଙ୍କୁ ବାହାଘରରୁ ଅଧାରୁ ଉଠେଇ ନେଇ ଭୁଲ କରିଛି? ଏସବୁ ପ୍ରଶ୍ନର ଉତ୍ତର ଆପଣ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜି ପାଇଁ ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।